ଯେ ଆପଣମାନେ ଯଦି ଧୂଆଁପୂର୍ଣ୍ଣ ଜାଗା ଅଛି କିମ୍ବା କୌଣସି ଜାଗାକୁ ଯାଇପାରୁନାହାନ୍ତି, ଅଗ୍ନିକାଣ୍ଡ ଘଟିଛି, ସେଥିରେ ଆଗରେ ମଧ୍ୟ କ୍ୟାମେରା ଅଛି, ଆମେ ସେଠୁ ଜାଣିପାରିବୁ କେଉଁଠି ପ୍ରକୃତରେ ନିଆଁ ଲାଗିଛି, କେତେ ଟେମ୍ପରେଚର୍ ଅଛି। ଆମେ ବାହାରୁ ତାକୁ ଫାୟାର ଫାଇଟିଂ କରିବୁ ଏବଂ ତାପରେ ଆମେ ରେସ୍କ୍ୟୁ ଅପରେସନ୍ ମଧ୍ୟ କରିପାରିବୁ।
କୌଣସି ବଡ଼ ଅଟ୍ଟାଳିକାରେ ଯେତେବେଳେ ଆପଣ ଫସି ରହୁଛନ୍ତି ଆଉ ସେତେବେଳେ ଦୁର୍ଘଟଣା ଘଟୁଛି, ସେତେବେଳେ ଆପଣ କେମିତି ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ବିଭିନ୍ନ ସମୟରେ ଦେଖିବାକୁ ମିଳେ କି ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଏ। ଆଜି ମଧ୍ୟ ସମାନ ମକଡ୍ରିଲ୍ କରାଯାଉଛି। ଭୁବନେଶ୍ୱରର ଏଇ ରସୁଲଗଡ଼ ଅଞ୍ଚଳରେ ଏଇ ଯେଉଁ ମଲ୍ ଆପଣ ଦେଖୁଛନ୍ତି, ଏଇ ମଲ୍ର ଦୃଶ୍ୟ। ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ର ଆୟୋଜନ କରାଯାଇଛି ଏବଂ ଦେଖୁଛନ୍ତି ଗୋଟିଏ ମେସିନ୍ ଯାହାକି ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, କାହିଁକିନା ଏଇ ଯେଉଁ ମେସିନ୍କୁ ଆପଣ ଦେଖୁଛନ୍ତି, ସେଇ ମେସିନ୍ ଯେତେବେଳେ ବଡ଼ ବଡ଼ ଅଟ୍ଟାଳିକାରେ ନିଆଁ ଲାଗୁଛି ଏବଂ ନିଆଁ ଲାଗିବା ପରେ ଯେତେବେଳେ ଲୋକମାନେ ତା ଭିତରକୁ ପଶିବା ପାଇଁ କିଛି ରିସ୍କ ରହିଥାଏ, କେତେବେଳେ କେତେ ପରିମାଣର ନିଆଁ ରହିଛି ତାକୁ ଆକଳନ କରିବା ପାଇଁ, ତାକୁ ଅନୁମାନ ଲଗାଇବା ପାଇଁ ଗୋଟିଏ ରିମୋଟ୍ କଣ୍ଟ୍ରୋଲ ଯେଉଁ ଜିନିଷ ମେସିନ୍କୁ ଆପଣ ଦେଖୁଛନ୍ତି, ଫାୟାର କର୍ମଚାରୀ ମାନେ ଯେଉଁମାନେ ରହିଛନ୍ତି ତାଙ୍କ ହାତରେ ଯେଉଁ ଦେଖୁଥିବା ଆପଣ ସେଇ ରିମୋଟ୍ କଣ୍ଟ୍ରୋଲର ମେସିନ୍ଟି ରହିଛି। ଏଇ ମେସିନ୍ଟିରେ କ୍ୟାମେରା ଲାଗିଛି, ବିଭିନ୍ନ ସେନ୍ସର ଲାଗିଛି, ଯାହାଫଳରେ ଜଣାପଡ଼ିପାରିବ କି ଯେତେବେଳେ ନିଆଁ ଲାଗୁଛି, ସେଇ ନିଆଁ ଲାଗିବା ସମୟରେ ସେଇ ଯେଉଁ ଅଟ୍ଟାଳିକାରେ ନିଆଁ ଲାଗୁଛି, ସେ ଅଟ୍ଟାଳିକାରେ କେଉଁ ଗ୍ୟାସ୍ର ପରିମାଣ ଅଧିକା ରହିଛି, ନିଆଁର ପରିମାଣ କେତେ ଅଧିକା ରହିଛି ଏବଂ କେତେ ଲୋକ ସେ ଅଟ୍ଟାଳିକା ମଧ୍ୟରେ ଫସି ରହିଛନ୍ତି, ଏସବୁ ତମାମ ସୂଚନା ଦେବ ଏଇ ମେସିନ୍ଟି, ଯେଉଁ ରୋବୋଟିକ୍ ମେସିନ୍କୁ ପ୍ରଥମ ଥର କରି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ଆଜି ମକଡ୍ରିଲ୍ ସାହାଯ୍ୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଏଇ ମେସିନ୍ଟିକୁ ବ୍ୟବହାର କରାଯାଉଛି ଏବଂ ଏଇ ମେସିନ୍କୁ ବ୍ୟବହାର କରି ବିଭିନ୍ନ ବଡ଼ ଅଗ୍ନିକାଣ୍ଡରୁ ଲୋକମାନଙ୍କର ଜୀବନକୁ ବଞ୍ଚାଯାଇପାରିବ ବୋଲି ଯାହା ଏଇ ମକଡ୍ରିଲ୍ ଆପଣ ଦେଖୁଛନ୍ତି। ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି ଆମ ସହିତ। ସାର୍, ଆଜି ମକଡ୍ରିଲ୍ କରାଯାଉଛି ଏବଂ ଏଇ ଯେଉଁ ନୂଆ ମେସିନ୍ ବିଷୟରେ ଜାଣିବା ପାଇଁ ଚାହିଁବି। ସାର୍, ଏଇ ନୂଆ ମେସିନ୍ର କାର୍ଯ୍ୟକାରିତା କ'ଣ ଏବଂ ଏହା ଆପଣଙ୍କ ବିଭାଗକୁ କେମିତି ସାର୍ ସହାୟକ ହୋଇପାରିବ?
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯଦି ସାରା ଭାରତବର୍ଷରେ ଦେଖାଯାଏ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ବିଭାଗ ଏକ ଅଗ୍ରଣୀ ବିଭାଗ ରୂପେ ପରିଗଣିତ। ସେଥିପାଇଁ ଆଧୁନିକରଣ ହିସାବରେ ଆମେ ଯଦି ଦେଖିବା, ତାହେଲେ ଓଡ଼ିଶା ଅଗ୍ନିଶମ ବିଭାଗ ପାଖରେ ବହୁତ ଆଧୁନିକ ଯନ୍ତ୍ରପାତି ଅଛି। ସେଥିମଧ୍ୟରୁ ଆପଣ ଦେଖୁଥିବେ ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଆଉ ଗୋଟିଏ ହେଲା ରୋବୋଟିକ୍ ମନିଟର। ଏହାର ବିଶେଷତ୍ୱ ଏଇଆ ଯେ ଆପଣମାନେ ଯଦି ଧୂଆଁପୂର୍ଣ୍ଣ ଜାଗା ଅଛି କିମ୍ବା କୌଣସି ଜାଗାକୁ ଯାଇପାରୁନାହାନ୍ତି, ଅଗ୍ନିକାଣ୍ଡ ଘଟିଛି, ସେଥିରେ ଆଗରେ ମଧ୍ୟ କ୍ୟାମେରା ଅଛି, ଆମେ ସେଠୁ ଜାଣିପାରିବୁ କେଉଁଠି ପ୍ରକୃତରେ ନିଆଁ ଲାଗିଛି, କେତେ ଟେମ୍ପରେଚର୍ ଅଛି। ଆମେ ବାହାରୁ ତାକୁ ଫାୟାର ଫାଇଟିଂ କରିବୁ ଏବଂ ତାପରେ ଆମେ ରେସ୍କ୍ୟୁ ଅପରେସନ୍ ମଧ୍ୟ କରିପାରିବୁ। ୟାକୁ ଆମେ ରୋବୋଟିକ୍ ମନିଟର କହୁ।
ସାର୍, ଆଜି ଯେଉଁ ମକଡ୍ରିଲ୍ କରାଗଲା, ସାଧାରଣ ଲୋକମାନେ କେଉଁଭଳି ଭାବରେ ଏଇ ଯେଉଁ ବଡ଼ ବଡ଼ ଦୁର୍ଘଟଣା ହେଉଛି ବିଭିନ୍ନ ବଡ଼ ଅଟ୍ଟାଳିକାରେ, ଯେତେବେଳେ ଏସି କମ୍ପ୍ରେସନ୍ କଥା କୁହନ୍ତୁ ଫାଟିଯିବାର ଏବଂ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯିବା, ୟାକୁ କେମିତି ସଚେତନ କରେଇଛନ୍ତି ଆଜି ଲୋକମାନଙ୍କୁ ମକଡ୍ରିଲ୍ ସାହାଯ୍ୟ?
ବିଭାଗର ମୁଖ୍ୟ ଆଭିମୁଖ୍ୟ ହେଲା ଜନସଚେତନତା ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କରେ ସଚେତନତା ସୃଷ୍ଟି କରିବା। ଏହାର ଉଦ୍ଦେଶ୍ୟ, ସଚେତନ ହେଲେ ଲୋକ ଜଣେ ଯେକୌଣସି ଡିଜାଷ୍ଟର କମ୍ ମାତ୍ରାରେ ହେବ ବା କିଛି ଦୁର୍ଘଟଣା ହେଲେ ସେମାନେ ତାକୁ ଉପଯୁକ୍ତ ଭାବରେ କେମିତି ପରିଚାଳନା କରିପାରିବେ। ସେହି ଉପଲକ୍ଷେ ଆମେ ଆଜି ଲୋକ ଅଛନ୍ତି, ବିଭାଗର କର୍ମଚାରୀ ଅଛନ୍ତି, ଆପଣମାନେ ଦେଖୁଥିବେ କୌଣସି ଲୋକର କୌଣସି କାର୍ଯ୍ୟର ବାଧା ନ ଘଟି ଆମେ ଆମର ଫାୟାର ଫାଇଟିଂ, ରେସ୍କ୍ୟୁ ଅପରେସନ୍ ଏବଂ ତା'ର ଆୱାରନେସ୍ କ୍ୟାମ୍ପେନ୍ ବା ମକ୍ ଡ୍ରିଲ୍ ଏଟାକୁ ଆମେ ସୁଚାରୁ ରୂପେ କରୁଛୁ।
ଏଇ ଯେଉଁ ରିମୋଟଟି ଅଛି, ଏଇ ରିମୋଟରେ କ'ଣ କ'ଣ ଅପରେସନ୍ ରହିଛି ଆଉ ଏଇଟା କେଉଁ କେଉଁ ଜାଗାକୁ ଯାଇପାରିବ ବୋଲି ଏଥିରେ ଦେଖାଯାଇପାରିବ? ଅନ୍ଧାର ହେଲେ ବି ଦେଖାଯାଇପାରିବ?
ରୋବୋଟଟା ଇଏ ସେନ୍ସରରେ ଚାଲୁଛି। ତ ଇଏ ରୋବୋଟଟା ଯେଉଁ ଜାଗାରେ ଆମର ନିଆଁ, ଆମେ ଫାୟାର ଫାଇଟର ନ ଯାଇପାରିବେ, ତ ସେଇ ଜାଗାରେ ଇଏ ପହଞ୍ଚିକି କାର୍ଯ୍ୟ ଲିଭେଇ ପାରିବ।
ଏଇ ରିମୋଟରେ କ'ଣ କ'ଣ ଦେଖିବାକୁ ମିଳୁଛି?
ୟାର ମନିଟରିଂ, ଅପରେଟିଂ ଇଏ ଟୋଟାଲ ରିମୋଟ ହିଁ କରିବ। ତ ୟା ଦ୍ୱାରା ରୋବୋଟ୍ ଯିବା ଆସିବା କରିପାରିବ, ରୋବୋଟର ଲାଇଟ୍ ରାତିରେ ଭ୍ୟୁ ଦେଇପାରିବ, ଆଉ ରୋବୋଟର ସେନ୍ସ ସାଇରନ୍ ବାଜିପାରିବ, ରୋବୋଟର କ୍ୟାମେରା ଦେଖି ହେବ। ତ ରୋବୋଟର ପ୍ରତିଟି କାର୍ଯ୍ୟ ଇଏ ରିମୋଟ ଦ୍ୱାରା ହିଁ ପରିଚାଳିତ ହେବ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ମେସିନ୍ ରହିଛି, ଏଇ ମେସିନ୍ର ପରିଚାଳକ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଦେଖୁଛନ୍ତି ଏଇ ଯେଉଁ ମେସିନ୍ ରହିଛି, ନୂଆ ମେସିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ଏଇ ମେସିନ୍ର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି। ଏହାର ମୁଭେବୁଲ୍ ମେସିନ୍ଟି ରହିଛି, ରୋବୋଟିକ୍ ମେସିନ୍ ଯେହେତୁ ରହିଛି, ଏଇ ମେସିନ୍ର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ଆପଣ ଶୁଣିଲେ। ଯେତେବେଳେ ଫାୟାର ଫାଇଟର ମାନେ ବିଭିନ୍ନ ବଡ଼ ଅଟ୍ଟାଳିକା ମଧ୍ୟକୁ ପ୍ରବେଶ କରିବାକୁ ଯେତେବେଳେ ଭୟ ପ୍ରକାଶ କରନ୍ତି, ଯେତେବେଳେ ନିଆଁ ଅଧିକା ଜୋରରେ ଲାଗିଯାଇଥାଏ ଏବଂ ଭିତରକୁ ଯିବା ପାଇଁ ରିସ୍କ ଥାଏ, ସେତେବେଳେ ଏଇ ମେସିନ୍ଟି ସହାୟକ ହେବ ଏବଂ ଗୋଟିଏ ଶବ୍ଦରେ କୁହାଯାଇପାରିବ କି ଗୋଟିଏ ସହଯୋଗୀ ଭୂମିକା ନିଭାଇବ ଏଇ ଫାୟାର ଫାଇଟର ରୋବୋଟିକ୍ ମେସିନ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।